ଦୁର୍ଗା ପୂଜାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆମର ଧରାଧାମରେ ଯେତେବେଳେ ନାନା ବିଧି ମୁତାବକ ପୂଜା ଅର୍ଚ୍ଚନା କରାଯାଉଛି, ଦେବତାମାନଙ୍କୁ ହିଁ ପୂଜା କରାଯାଏ। ଏହାର ବିଶେଷତ୍ୱ ହେଉଛି ଦେବୀ ପ୍ରତିମା, ନାରୀ ଶକ୍ତିର ଆବିର୍ଭାବ କରିବା, ନାରୀ ଶକ୍ତିର ଉତ୍ଥାପନ କରିବା ଏବଂ ନାରୀ ଶକ୍ତିର ମାହାତ୍ମ୍ୟକୁ ପ୍ରକାଶ କରିବା ପାଇଁ, ଅଧର୍ମ ଉପରେ ଧର୍ମର ଜୟ, ଅସତ୍ୟ ଉପରେ ସତ୍ୟର ଜୟ, ଏହାରି ପାଇଁ ଏହାର ମୁଖ୍ୟ ଉଦ୍ଦେଶ୍ୟ ପୂଜା। ଆମର ସାଧାରଣତଃ ଦୁର୍ଗା ପୂଜା ଦୁଇ ପ୍ରକାର, ଗୋଟେ ବାସନ୍ତୀ ଦୁର୍ଗା ଆଉ ଗୋଟେ ଶାରଦୀୟ ଦିବସ। ଏଇ ଯେଉଁ ଶାରଦୀୟ ଦିବସ ଅବସରରେ ଏଇ ଯେଉଁ ଦୁର୍ଗା ପୂଜା କରାଯାଉଛି, ଏଇଟା ହେଉଛି ଶାରଦୀୟ ମହୋତ୍ସବ ଦୁର୍ଗା ପୂଜା। ଏ ଦୁର୍ଗା ପୂଜାର ଏକ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ତ୍ରେତୟା ଯୁଗରେ ଯେତେବେଳେ ରାମଚନ୍ଦ୍ର ରାବଣକୁ ମାରିଥିଲେ, ରାବଣକୁ ମାରିବା ପୂର୍ବରୁ ଆମର ମାଆଙ୍କୁ ଆରାଧନା କରିଥିଲେ। ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମଃ ତସ୍ମୈ ନମଃ ତସ୍ମୈ ନମଃ ତସ୍ମୈ ନମୋ ନମଃ। ସର୍ବବାଧା ବିନିର୍ମୁକ୍ତ ଧନ ଧାନ୍ୟ ସୁତାନ୍ୱିତ ମନୁଷ୍ୟ ମତ ପ୍ରସାଦେନ ଭବିଷ୍ୟତି ନ ସଂଶୟ। ଅର୍ଥାତ୍ ଏଠି କହିବାକୁ ମୁଁ ଚାହେଁ ଯେ ଅଧର୍ମ ଉପରେ ସତ୍ୟର ବିଜୟ କରାଯାଉଛି। ରାବଣ ଯେଉଁ ଥିଲା ଅସୁରିକ ପ୍ରବୃତ୍ତିର ଲୋକ, ସେ ଯେତେବେଳେ ସମସ୍ତ ପୃଥିବୀ କବଳିତ କରି ରଖିଥିଲା, ରାମଚନ୍ଦ୍ର ସ୍ୱୟଂ ଭଗବାନ ବିଷ୍ଣୁ ନିଜେ ରାମ ଅବତାର ଆସି ତାକୁ ମାରିଥିଲେ। ଏବଂ ଏହି ଦଶହରାର ଆଜିର ଦିବସ ହେଉଛି ବିଜୟା ଦଶମୀ। ଏହି ଦିବସରେ ରାବଣ ମୃତ୍ୟୁ ହୋଇଥିବାରୁ ଏହାର ନାମ ଦଶହରା ମଧ୍ୟ କରାଯାଏ ଏବଂ ରାମଚନ୍ଦ୍ର ବିଜୟ ଲାଭ କରିଥିବାରୁ ଏହାକୁ ବିଜୟା ଦଶମୀ କୁହାଯାଏ। ବଙ୍ଗାଳୀମାନଙ୍କର କଥା ଯେଉଁ କୁହାଗଲା, ଏଇଟା ଆମର କଲିକତା। ତେଣୁ କଲିକତା ଯେତେବେଳେ ମହୋତ୍ସବ ପାଳନ କରାଯାଏ, ବଙ୍ଗାଳୀମାନେ ସାଧାରଣତଃ ବିଭିନ୍ନ ଆଡ଼ମ୍ବର ସହକାରେ ଏହାକୁ ପାଳନ କରାଯାଏ। ଓଡ଼ିଶା ହେଉଛି କୃଷିଭିତ୍ତିକ ରାଜ୍ୟ। ଏଠାରେ କୃଷି ସହିତ ପ୍ରତ୍ୟେକ ପର୍ବପର୍ବାଣୀର ସମ୍ପର୍କ ରହିଛି। ଏହା ସହିତ ରାମଚନ୍ଦ୍ର ହେଉଛନ୍ତି ସମ୍ପୂର୍ଣ୍ଣ ହିନ୍ଦୁ ଜାତିର ଦେବତା। ତେଣୁ ୟାଙ୍କୁ ଯେତେବେଳେ ଅଯୋଧ୍ୟା ଉତ୍ତରପ୍ରଦେଶ ଆରମ୍ଭ କରି ବଙ୍ଗଳାଦେଶ ପାଳନ କରାଗଲା, ଓଡ଼ିଶାରେ ମଧ୍ୟ ଏହାର ଭକ୍ତ, ଓଡ଼ିଶାରେ ମଧ୍ୟ ଏହାର ପ୍ରାଦୁର୍ଭାବ ରହିଛି। ସେହି ହିସାବରେ ଓଡ଼ିଶା ଲୋକମାନେ ମଧ୍ୟ, ଯେହେତୁ ଦୁର୍ଗା ହେଉଛି ନାରୀ ପ୍ରତୀକ, ତେଣୁ ନାରୀ ଜାତିର ସମ୍ମାନ ପାଇଁ ମୁଖ୍ୟତଃ ଯେଟା ପୂଜା କରାଯାଏ। ଏହାର ମୁଖ୍ୟ ଯେଉଁ ପୂଜା ବିଧି ସାଧାରଣତଃ ଆମେ 4 ଦିନ ପାଳନ କରାଯାଏ, ସପ୍ତମୀ, ଅଷ୍ଟମୀ, ନବମୀ ଏବଂ ଦଶମୀ। ଇଏ 4 ଦିନକୁ ମିଶେଇକି ପ୍ରଥମରୁ ଆମ ନବରାତ୍ର ମହୋତ୍ସବ କରାଯାଏ ନବମୀ ପର୍ଯ୍ୟନ୍ତ। ତେଣୁ ଇଏ ଯେଉଁ 4 ଦିନ ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ, ଏଠି ମଧ୍ୟ ମା 4 ପ୍ରକାର ପୂଜା କରନ୍ତି, ପୂଜା ପାଆନ୍ତି, ଚାରି ବିଭିନ୍ନ ରୂପରେ ପୂଜା ପାଆନ୍ତି। ମହାକାଳରାତ୍ରି, ସିଦ୍ଧିଦାତ୍ରୀ, ମହାଗୌରୀ ଏହି ହିସାବରେ ପୂଜା ପାଆନ୍ତି। ତେଣୁ ଆମ ଓଡ଼ିଆ ଘରର ପରମ୍ପରା ଅନୁସାରେ ଯେଉଁ ଆମର ସମ୍ପ୍ରଦାୟ ଅଛି, ବଣିଆ ଅଛନ୍ତି, ବାରିକ ଅଛନ୍ତି, ଏମାନେ ସପ୍ତମୀରେ ସେମାନଙ୍କର ସଜ ବସାନ୍ତି ଏବଂ ତାଙ୍କର ବ୍ୟବସାୟ ବନ୍ଦ କରିଥାନ୍ତି। ଶେଷ ଦିନ ବିଜୟ ଦଶମୀ ଦିନ ଅନ୍ୟ ଜାତି ଯେଉଁମାନେ ଅଛନ୍ତି ପିଠାପଣା ଆନନ୍ଦ ଉତ୍ସବ ସହିତ ଏହାକୁ ପାଳନ କରନ୍ତି। ଦେଖନ୍ତୁ, ଈଶ୍ୱର ସର୍ବଭୂତାନାଂ ଅତ୍ର ତତ୍ର ସର୍ବତ୍ର ଈଶ୍ୱର ବିଦ୍ୟମାନ। ତେଣୁ ମାଆକୁ ଥରେ ଡାକିଦେଲେ ମାଆର ଯେଉଁ ଆଦର ଗୌରବ ଥାଏ, ବାପାଙ୍କୁ ଡାକିଲେ ବାପା ଟିକେ ଡେରିରେ ବର ପ୍ରଦାନ କରନ୍ତି, କିନ୍ତୁ ମାଆକୁ ଡାକିଲେ ମା ଯଥାଶୀଘ୍ର ବର ପ୍ରଦାନ କରନ୍ତି। ଏ ତ ହେଲା ଆମର ଆଧ୍ୟାତ୍ମିକ ଦୃଷ୍ଟିରୁ। କିନ୍ତୁ ବର୍ତ୍ତମାନ ଆମେ ଯେଉଁ ପ୍ରଶାସନିକ ନିୟମ ଦୃଷ୍ଟିରୁ ଭାରତ ସରକାରଙ୍କ ଶାସନ ନିୟମକୁ ମାନି ଚଳିବା ଉଚିତ। ଭାରତ ସରକାରଙ୍କ ବିଧି ମୁତାବକ ଯେଉଁ ନିୟମ ଆଇନ କଟକଣା ରହିଛି ତାକୁ ସମ୍ମାନ ଦେବା ଉଚିତ। ସେହି ହିସାବରେ ଆମ ଜୀବନଟା ଆଗ, ତାପରେ ପର୍ବପର୍ବାଣୀ। ମାଆକୁ ମାଗିଲି, ମା ଇଏ ଯେଉଁ ବର୍ତ୍ତମାନ ଭାରତବର୍ଷ ଯେଉଁ କବଳିତ କରୁଛି କରୋନା, ଇଏ କରୋନା କେମିତି ଆମ ବିଶ୍ୱ ଦରବାରରୁ ହଟିଯାଉ, ସମସ୍ତେ ସର୍ବେ ଭବନ୍ତୁ ସୁଖିନଃ ସର୍ବେ ସନ୍ତୁ ନିରାମୟା ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍, ଏହା ହିଁ ପ୍ରାର୍ଥନା କଲି। ପବ୍ଲିକ ଆଡ୍ରେସ୍କୁ ଏତିକି ନିବେଦନ କରୁଛି, ସମସ୍ତେ ସରକାରଙ୍କର ନିୟମକୁ ମାନି ଚଳନ୍ତୁ, ମାଆଙ୍କ ଆଶୀର୍ବାଦ ପ୍ରତ୍ୟକ୍ଷ ନହେଲେ ପରୋକ୍ଷ ବି ସେମାନେ ଅନୁସରଣ କରନ୍ତୁ।
କୋଭିଡ଼ କଟକଣା ଚାଲିଛି, ଆମର ଆଗରେ ବାଉଁଶ ଗେଟ୍ କରାଯାଇଛି, ଭକ୍ତମାନେ ବି ଆସିପାରୁନାହାନ୍ତି। ଯେଉଁମାନେ ବି ଆସୁଛନ୍ତି ସେମାନେ ମାନେ ଜଣେ ଜଣେକି ଆସିକି ମାଆଙ୍କୁ ଦର୍ଶନ କରିକି ଯାଉଛନ୍ତି। ନାଇଁ, ଭୋଗ ବ୍ୟବସ୍ଥା, ଯେହେତୁ ଭୋଗ ବ୍ୟବସ୍ଥା କଲେ ଏଠି ବହୁତ ଭିଡ଼ ହେବ, ସେଥିପାଇଁକା ଭୋଗ ବ୍ୟବସ୍ଥା ବନ୍ଦ କରାଯାଇଛି। ମାଆଙ୍କୁ ଖାଲି ଆସିକି ଦର୍ଶନ କରିକି ଯାଉଛନ୍ତି।
NK Media. NK Media. Like, share and subscribe.